ଗତ ଥର ଆଲୋଚନା କରିଥିଲେ ଶୁଦ୍ଧିକରଣ ବୁଦ୍ଧି ଓ ସଂକଳ୍ପର। ତା ଆଗରୁ ଆଲୋଚନା କରିଥିଲେ ଶୁଦ୍ଧିକରଣ ନିମ୍ନତର ମନର। ଆଜିର ଆଲୋଚନାର ବିଷୟ ହେଉଛି ଆତ୍ମାର ମୁକ୍ତି। ପରବର୍ତ୍ତୀ ଅଧ୍ୟାୟର ବିଷୟ ହେଉଛି ପ୍ରକୃତିର ମୁକ୍ତି। ଆମେ ଯଦି ଚାରୋଟି ଅଧ୍ୟାୟ ବାରମ୍ବାର ପଢ଼ିବା, ଅନୁଭବ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ଯେଉଁମାନେ ଶ୍ରୀଅରବିନ୍ଦ ପାଠଚକ୍ର କରୁଛୁ ବା ଶ୍ରୀଅରବିନ୍ଦ ମାଙ୍କୁ ପୂଜା କରୁଛୁ, ମା ଶ୍ରୀଅରବିନ୍ଦଙ୍କର ଫଟୋ ପାଖରେ ରଖି ମୁଁ ସବୁଥର ଆପଣମାନଙ୍କୁ କହିଛି, ଆମ ହୃଦୟ ଭିତରର ଆତ୍ମା ସହିତ ସମ୍ପର୍କିତ ହେବାକୁ ଚାହିଁବା। କାରଣ ମା ନିଜେ କହୁଛନ୍ତି, "I am the soul, I am psychic being." ମୁଁ ତୁମର ଆତ୍ମା, ମୁଁ ତୁମର ଚୈତନ୍ୟତା। I am all present in the mental world, in the mental body. ସବୁଦିନ ଅତିମାନସ ଜଗତରେ ଅତିମାନସ ଶରୀର ନେଇକି ଅଛି। ତ ଆତ୍ମାରୁ ଅତିମାନସକୁ ବାଟ ଅଛି, ସେଇ ବାଟରେ ଆରୋହଣ କରିଯିବା, ପୁଣି ସେଇ ବାଟରେ ଅବତରଣ କରି ଆସିବା। ଏ ହେଉଛି ଆମ ସାଧନାର ପ୍ରକୃତ ରହସ୍ୟ, ପ୍ରକୃତ ମୂଳ। ଆମକୁ ଏଇ କାର୍ଯ୍ୟ ମାଙ୍କ ଫଟୋ ପାଖରେ ବସିକି କରିବାକୁ ପଡ଼ିବ। ଫଟୋରେ ନିମଜ୍ଜିତ ହେଲେ ଚଳିବ ନାହିଁ। ମାଙ୍କର ସେଇ ସ୍ୱରୂପକୁ, ସେଇ ଫଟୋକୁ ଆଣିକି ଅନ୍ତର ଭିତରେ ଧାରଣ କରି ଅନ୍ତର ଭିତରେ ଆମକୁ ଆମର କାର୍ଯ୍ୟ କରିବାକୁ ହେବ। ସେଇ କାର୍ଯ୍ୟର ଗୋଟିଏ ଦିଗ ହେଉଛି ଶୁଦ୍ଧିକରଣ, ଆଉ ଗୋଟିଏ ଦିଗ ହେଉଛି ମୁକ୍ତି। ଯେକୌଣସି ଆରାଧନା, ଯେକୌଣସି ଉପାସନା କରିବା, ନିଜକୁ ପବିତ୍ର କରିବା, ନିଜକୁ ଶୁଦ୍ଧ କରିବା, ନିଜକୁ ନିର୍ମଳ କରିବା ହେଉଛି ଆମର ପ୍ରାରମ୍ଭିକ କାର୍ଯ୍ୟ। ତ ନିଜକୁ ଯେତିକି ଶୁଦ୍ଧ, ମୁକ୍ତ, ନିର୍ମଳ କରିପାରିବା, ଆମର ଅନ୍ତର୍ଗତ ଚେତନା ସେତିକି ମୁକ୍ତ, ଅନାବରଣ ଏବଂ ଜାଗ୍ରତ ହେଇପାରିବ। ସେଥିପାଇଁ ଆମକୁ କୁହାଯାଇଛି, this inner war without escape. ଇଏ ହେଉଛି ଏକ ଆନ୍ତର ସଂଗ୍ରାମ। କାରଣ ଆମେ ସାରା ପୃଥିବୀର ଜନସାଧାରଣ ଜାଣିଛୁ ଆମ ଭିତରେ ଆତ୍ମା ବୋଲି ଗୋଟିଏ ଜିନିଷ ଅଛି। ଏମିତି କେହି ଜଣେ ନାହିଁ ଯିଏ ଜାଣିନାହିଁ ଯେ ମୋ ଭିତରେ ଆତ୍ମା ବୋଲି ଗୋଟିଏ ଜିନିଷ ଅଛି। କିନ୍ତୁ ସେଇ ଆତ୍ମା କୋଉଠି ଅଛି, କେମିତି ଅଛି, କଣ କରୁଛି, ତା ସହିତ ସମ୍ପର୍କିତ ଆମେମାନେ ହେଇପାରୁନାହୁଁ। ତାର କାରଣ ଆତ୍ମା ଉପରେ ଗୋଟିଏ ଆବରଣ ଅଛି। ମନର ଆବରଣ ଅଛି, ପ୍ରାଣ ଆବରଣ ଅଛି, ଇନ୍ଦ୍ରିୟମାନଙ୍କର ଆବରଣ ଅଛି, ଅହଂର ଆବରଣ ଅଛି, ବାସନା ଆବରଣ ଅଛି, ଏ ଶରୀରର ଆବରଣ ଅଛି, ବହୁ ପ୍ରକାରର ଆବରଣ ଅଛି। ତେଣୁ ଆମକୁ କୁହାଯାଉଛି ମୁକ୍ତି ପାଇଁ ଶୁଦ୍ଧି। ଗୋଟିଏ ଛୋଟ କଥା ମୋର ମନେ ପଡୁଛି, ମୁଁ କହୁଛି, ଆମ ଭିତରେ ପ୍ରକୃତି ବୋଲି ଗୋଟିଏ ଜିନିଷ ଅଛି। ଆସନ୍ତା ଥରକୁ ସେଇ ଅଧ୍ୟାୟରେ ଆମେ ଆଲୋଚନା କରିବା। ପ୍ରକୃତି କ୍ରିୟମାଣାନି ବୋଲି କୁହାଯାଉଛି। ପ୍ରକୃତି କ୍ରିୟା କରୁଛି। ପ୍ରକୃତି ଭିତରେ ତିନୋଟି ଗୁଣ ଅଛି, ଗୋଟିଏ ସତ୍ୱ, ଗୋଟିଏ ରଜ, ଗୋଟିଏ ତମ। ଦେବତା, ରାକ୍ଷସ, ମନୁଷ୍ୟମାନେ ବ୍ରହ୍ମାଙ୍କ ପାଖରେ ଯାଇକି ପହଞ୍ଚିଲେ। ବ୍ରହ୍ମାକୁ ଅନୁରୋଧ କଲେ, ଆମକୁ ଗୋଟିଏ ଉଚ୍ଚତର ଶିକ୍ଷା ଦିଅନ୍ତୁ, ଯଦ୍ୱାରା ଆମେମାନେ ସମସ୍ତେ ଏକ ହେଇକି ଚାଲିବୁ। ତେଣୁ ବ୍ରହ୍ମା ଗୋଟିଏ ସହଜ ଶବ୍ଦ କହିଲେ, ଦ ବୋଲି ଗୋଟିଏ ଶବ୍ଦ କହିଲେ। ଅସୁରମାନେ ଥିଲେ ଦ ମାନେ ଦୟା କର, ତେଣୁ ସେମାନେ ଦୟା କରିବାରେ ଲାଗିଲେ। ଅସୁରମାନେ ବୁଝିଲେ ଦ ମାନେ ଦମନ କର, ସେମାନେ ଦମନ କରିବାରେ ଲାଗିଲେ। ମନୁଷ୍ୟମାନେ ବୁଝିଲେ ଦୟା ମାନେ ଦ ମାନେ ଦାନ କର, ତେଣୁ ସେମାନେ ଦାନ ଧର୍ମ କରିବାରେ ଲାଗିଲେ। ତେଣୁ ପୃଥିବୀରେ ସଂଘର୍ଷ ରହିଲା, ବାଦାନୁବାଦ ରହିଲା ଏବଂ ନାନା ପ୍ରକାରର ବିଶୃଙ୍ଖଳା ରହିଲା। ବ୍ରହ୍ମା କେବଳ ଗୋଟିଏ ଶବ୍ଦ କହିଥିଲେ, ଶବ୍ଦ ବ୍ରହ୍ମା ଅନୁବର୍ତ୍ତତେ ବୋଲି କୁହାଯାଏ। ତେଣୁ ସେଇ ଶବ୍ଦକୁ ଯଦି ଆମେମାନେ ଅନୁଭବ କରିବା ପାଇଁ ଚେଷ୍ଟା କରିବା, ଆମର ଯେଉଁ ପ୍ରକୃତି ଅଛି ସେଇ ପ୍ରକୃତି ଅନୁସାରେ ଆମେ ଜୀବନ ବଞ୍ଚିଛୁ। ପ୍ରକୃତିକୁ ଅତିକ୍ରମ କରିବା ପାଇଁ ଶ୍ରୀଅରବିନ୍ଦଙ୍କ ବାକ୍ୟ ହେଉଛି କାଟି ଫିଙ୍ଗିବା ଲାଗି, ପ୍ରକୃତିକୁ ପବିତ୍ର କରିବା ଲାଗି ଏଇ ଯୋଉ ଶୁଦ୍ଧିକରଣ ପ୍ରକ୍ରିୟାଟି ରହିଛି, ଯୋଗର ଇଏ ହେଉଛି ଗୋଟିଏ ମୌଳିକ ଧାରା। ତେଣୁ ଆମେ ଏଇ କଥାକୁ ବୁଝିବା, କାରଣ ଆମେ ସମସ୍ତେ ପ୍ରକୃତିର ଅଧୀନ। ମୁଁ କହିଦେଉଛି ବୋଲି ପ୍ରକୃତିକୁ ମୁଁ ଅତିକ୍ରମ କରିଛି ତା ପ୍ରକୃତି ଭିତରେ ତିନୋଟି ଗୁଣ ଅଛି, ସତ୍ୱ ଗୁଣ ଅଛି, ରଜ ଗୁଣ ଅଛି, ତମ ଗୁଣ ଅଛି। ତା ଭିତରେ ମନୁଷ୍ୟମାନଙ୍କ ଗୁଣ ଅଛି, ଅସୁରମାନଙ୍କ ଗୁଣ ଅଛି, ଦେବତାମାନଙ୍କ ଗୁଣ ବି ଅଛି। ତେଣୁ ସେ ଗୁଣ ତା ଇଚ୍ଛାରେ ବାହାରିବ। ତେଣୁ ଶୁଦ୍ଧିକରଣ ଗୋଟେ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ହେଉଛି ଆମେ ଯଦି ନିଜକୁ ଶୁଦ୍ଧ କରିପାରିବା, ଯେମିତି ଯଜ୍ଞରେ ଅଗ୍ନି ଜଳନ୍ତି, ଆହୁରି ସହଜ କଥା କହୁଛି, ଲେଖିଛି ଆତ୍ମାନାଂ ରଥିନାଂ ବୁଦ୍ଧି ରଥମେତୁ ବୁଦ୍ଧିନ୍ତୁ ସାରଥି ବୁଦ୍ଧି ମନ ପ୍ରଗ୍ରହମିବସ ଇନ୍ଦ୍ରିୟାଣି ହୟାନାର୍ହୁ ବିଷୟାନତେ ଗୋଚରା ଆତ୍ମେନ୍ଦ୍ରିୟ ମନ ଭକ୍ତିତ୍ୟାହୁ ମନୁଷିନଃ। ଏ ହେଉଛି ଗୋଟିଏ ବର୍ଣ୍ଣନା। ଏ ଶରୀର ହେଉଛି ରଥ, ଆତ୍ମା ହେଉଛି ରଥୀ, ଇନ୍ଦ୍ରିୟ ହେଉଛନ୍ତି ଘୋଡ଼ା, ମନ ହେଉଛି ଲଗାମ, ବୁଦ୍ଧି ହେଉଛି ସାରଥୀ। ତେଣୁ ଏଇମାନେ ଆତ୍ମାକୁ ଚଳଉଛନ୍ତି। ଯେ ପର୍ଯ୍ୟନ୍ତ ଆତ୍ମା ସେମାନଙ୍କ ଉପରେ ଆଧିପତ୍ୟ ବିସ୍ତାର ନ କରେ, ସେ ପର୍ଯ୍ୟନ୍ତ ମନୁଷ୍ୟ ସମାଜ ଯେଉଁଭଳି ଭାବରେ ଅଛି ସେଭଳି ଭାବରେ ଥିବ। ଶ୍ରୀଅରବିନ୍ଦ ସେଇଥିପାଇଁ ଅତିମାନସ ଶକ୍ତିକୁ ନିଜ ଶରୀରରେ ସାରା ଜଗତ ଅବତରଣ କରେଇଛନ୍ତି। କାରଣ ଅତିମାନସ ଭିତରେ ପ୍ରକୃତି ନାହିଁ, ଅତିମାନସ ଭିତରେ ସତ୍ୱ ରଜ ତମ ଗୁଣ ନାହିଁ, ଅତିମାନସ ଭିତରେ ମନ ନାହିଁ। ତେଣୁ ଅତିମାନସ ଶ୍ରୀଅରବିନ୍ଦ ଶ୍ରୀମାଙ୍କୁ ଆମେ ପୂଜା କରୁଛୁ, ଅର୍ଥ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କୁ ନେଇକି ଶ୍ରୀ ଅରବିନ୍ଦ ପାଠଚକ୍ର କରୁଛୁ, ଅର୍ଥ ଅତିମାନସ ସହିତ ଆମର ସମ୍ପର୍କ ଅଛି। ଅତିମାନସ ନିର୍ବାଚିତ ଆମମାନେ ସମସ୍ତେ, କିନ୍ତୁ ଆମେମାନେ ଆମର ପ୍ରକୃତିକୁ ଯେହେତୁ ଛାଡ଼ିକି ଆତ୍ମା ସହିତ ସମ୍ପର୍କିତ ହେଇପାରୁନାହୁଁ, ତେଣୁ ଆମକୁ ସେଇ ଆତ୍ମା ଅତିମାନସ ଆଡ଼କୁ ବାଟ ଖୋଲୁ ନାହିଁ। ତେଣୁ ମୁକ୍ତି ହେଉଛି ମୁକ୍ତ ହୋଇଯିବା, ମୁକ୍ତି ହେଉଛି ଶୁଦ୍ଧ ହୋଇଯିବା। ତେଣୁ ଶୁଦ୍ଧି, ମୁକ୍ତି, ସିଦ୍ଧି, ଭୁକ୍ତି, ଯୋଗଶାସ୍ତ୍ରର ଏଇ ଚାରୋଟି ହେଉଛି ପଥ। କୌଣସି ବାଟରେ ନିଜକୁ ପବିତ୍ର କରିବାକୁ ହବ, କୌଣସି ବାଟରେ ଆମର ବାନ୍ଧନା ଆସକ୍ତି ଯାହା ଅଛି ତା ଭିତରୁ ମୁକ୍ତ ହେଇଯିବା ପାଇଁ ହେବ, କୌଣସି ବାଟରେ ଯାହାକୁ ଖୋଜୁଛୁ ତାକୁ ପାଇବାକୁ ହବ, କୌଣସି ବାଟରେ ଯାହାକୁ ପାଇଲୁ ତାହା ହିଁ ହେଇଯିବା ପାଇଁ ହବ। ତେଣୁ ମୁକ୍ତି ପାଇଁ ଯେଉଁ ଶୁଦ୍ଧି ଆବଶ୍ୟକ, ତାହାରି ଭିତରେ ଯିଏ ପ୍ରତିବନ୍ଧକ ହେଇକି ଛିଡ଼ା ହେଉଛି ତାହା ହେଉଛି ବାସନା। ଆମର ବାସନା, ଆମର କାମନା ଆମର ମନକୁ ଆଚ୍ଛାଦିତ କରି ରଖିଛି, ଆମର ଆତ୍ମାକୁ ବି ଆଚ୍ଛାଦିତ କରିକି ରଖିଛି। ନାନା ପ୍ରକାର ବାସନା ଭିତରେ ଆମେମାନେ ସମସ୍ତେ ଅଛନ୍ତି। ଭିତରେ ଇନ୍ଦ୍ରିୟମାନଙ୍କୁ ନେଇକି ଗୋଟିଏ ପ୍ରାଣ ଅଛି, ତାର ଗୋଟିଏ ସୂକ୍ଷ୍ମ ପ୍ରାଣ ଅଛି, ଗୋଟିଏ ସ୍ଥୂଳ ପ୍ରାଣ ବି ଅଛି, ଗୋଟିଏ ସୂକ୍ଷ୍ମ ଶରୀର ଅଛି, ଗୋଟିଏ ସ୍ଥୂଳ ଶରୀର ବି ଅଛି, ଗୋଟିଏ ସୂକ୍ଷ୍ମ ମନ ଅଛି, ଗୋଟିଏ ସ୍ଥୂଳ ମନ ମଧ୍ୟ ଅଛି। ତେଣୁ ଆମର ଯେତେ ପ୍ରକାର ଆମ ଭିତରେ ଆବେଗ ରହିଛି, ଯେତେ ପ୍ରକାରର ବିକ୍ଷୋଭ ରହିଛି, ଆମେ ଯଦି ତାରି ଭିତରେ ପ୍ରବେଶ କରିବା, ମନେ ହେବ ମନଟା କାହିଁକି କଷ୍ଟ ହେଉଛି, ମନଟା କାହିଁକି ଅନ୍ୟମନସ୍କ ହେଉଛି। ବାବାଜୀ ମହାରାଜ ସହଜ ଭାବେ ଗୋଟିଏ ଅଧ୍ୟାୟ ଲେଖିଛନ୍ତି, ଗୋଟେ ପାମ୍ପଲେଟଟେ ମଧ୍ୟ ଆପଣଙ୍କ ଭିତରୁ ଅନେକଙ୍କ ପାଖରେ ଥିବ, ଜୀବନରେ ସୁଖ ଶାନ୍ତିରେ ରହିବାର ଉପାୟ। ଜୀବନରେ ସୁଖ ଶାନ୍ତିରେ ରହିବାର ଉପାୟ ହେଉଛି, ସେ ଲେଖନ୍ତି, ତମ ନିଦ ଯେତେବେଳେ ଭାଙ୍ଗୁଛି, ବିଛଣାରେ ବସିକି ମନେ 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 ମା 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 ନାମ ଜପ କର। ନିରନ୍ତର ମା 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 ନାମ ଜପ କଲେ, ତୁମ ଆତ୍ମା ଅନ୍ତରାତ୍ମା ସହିତ ସଂଯୋଗ ସ୍ଥାପନ କଲେ, ଧୀରେ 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 ସେ ଯେଉଁ ଉପସ୍ଥିତି, ସେ ଉପସ୍ଥିତି ତୁମକୁ ଉଚ୍ଚତର ଆଡ଼କୁ ନେଇଯିବ। ତେଣୁ ବାବାଜୀ ମହାରାଜ ସହଜରେ ଅନେକ କଥା ତା ଭିତରେ ଲେଖନ୍ତି। ସକାଳୁ ଉଠିକି ବିଛଣାରେ ବସିକି ଆମମାନଙ୍କୁ ସେଇ କାର୍ଯ୍ୟ କରିବାକୁ ହବ। ଏଠି ଧୂପ ଦେବାର ପ୍ରଶ୍ନ ଉଠୁନାହିଁ, ଫୁଲ ଦେବାର ପ୍ରଶ୍ନ ଉଠୁନାହିଁ, ମା ଶ୍ରୀଙ୍କ ପାଖକୁ ଉପବାର ପ୍ରଶ୍ନ ଉଠୁନାହିଁ। ନିଜ ଅନ୍ତରସ୍ଥ ମା ଶ୍ରୀଅରବିନ୍ଦ, ଅନ୍ତରାତ୍ମା, ଭଗବାନ, ଅସୀମାନ ଶକ୍ତି, ଏହି ସହିତ ସମ୍ପର୍କିତ ହେବା ପାଇଁ ପଡ଼ିବ। ଯଦି ଅନ୍ତର୍ଗତ ସମ୍ପର୍କ ଆମମାନଙ୍କର ରହିବ, ତାହେଲେ ଦିନର ବହୁ ସମୟରେ ସେଇ ସମ୍ପର୍କକୁ ଆମେ ସ୍ମରଣ କରିପାରିବା। କାରଣ ଆମ ହୃଦୟଗତ ଭାବନା ଯେତେବେଳେ ଆମ ଭିତରେ ଜାଗ୍ରତ ହେବ, କିନ୍ତୁ ଆମ ଭିତରେ ଯେଉଁ ସୀମା ସଂକୁଚିତ, ମାନେ ନାନା ପ୍ରକାରର ସଂକୋଚନ, ପଛେଇ ଯିବା, ଡରିଯିବା, ନିସ୍ତେଜ ହେଇଯିବା, ଆମର ଯେଉଁ ବୁଦ୍ଧି ମନ ଯେଉଁ ପ୍ରକ୍ରିୟା, ତା ଭିତରେ ଆମ ଭିତରେ ପୁଣି ରହିଛି ଏକ ବିକ୍ଷୋଭକାରୀ ପ୍ରତିକ୍ରିୟା। ବିକ୍ଷୋଭକାରୀ ପ୍ରତିକ୍ରିୟା ହେଉଛି ରାଗ ମାରୁଛି, ହିଂସା ମାରୁଛି, କିଏ କ'ଣ କରୁଛି, ତୋର ମୋର ନାନା ଭାବ ଅଛି। ଆମର ଏଇ ହୃଦୟ ଭିତରେ ପୁଣି ସୀମା ସଂକୁଚିତ ନାନା ଭାବନା ଅଛି, ନିଜକୁ ପଛେଇ ନେବା ଭାବ ଅଛି, ନିଜକୁ ଫେରେଇ ଆଣିବା ଭାବ ଅଛି। ଆମର ଏଇ ବୁଦ୍ଧି ଭିତରେ ପୁଣି ଗୋଟିଏ ସୁବିସ୍ତୃତ ବିଜ୍ଞାନମୟ ଭାବନା ମଧ୍ୟ ରହିଛି, ଯାହାକି ମାନସ ଆଡ଼କୁ ଜାଗ୍ରତ ହେଇ ପାଇଁ ନାନା ପ୍ରକାରର ପ୍ରୟାସ ଭିତରେ ଅଛି। ଯଦି ଆମେ ଆମର ଏଇ ସୂକ୍ଷ୍ମ ପ୍ରାଣଗତ, ସ୍ଥୂଳ ପ୍ରାଣଗତ ଯେଉଁ ସମ୍ବେଗ, ତାକୁ ଯଦି ଆମର ଏଇ ବିକ୍ଷୋଭକାରୀ ପ୍ରତିକ୍ରିୟା ହୃଦୟ ସଂକୁଚନ ଭାବ ୟା ଭିତରୁ କାଢ଼ିକି ଫିଙ୍ଗିଦେବା। ଶ୍ରୀ ଅରବିନ୍ଦଙ୍କ ଭାଷା ହେଉଛି କାଟି ଫୋପାଡ଼ିଦେବା। ଆମ ଭିତରେ ଶରୀରଗତ, ପ୍ରାଣଗତ, ମନଗତ ଯାହା ସବୁ ରହିଛି, ତାପରେ ଆମ ଭିତରେ ଯୋଉ ଭାବ ଆସିବ, ଏଇ ସଂସାର ଭିତରେ ଏକ ନିର୍ବାଣ ଭାବ ଆସିବ, ନିର୍ବାପନ ଭାବ ଆସିବ, ଏକ ବର୍ଜନ ଭାବ ଆସିବ। ଏଇ ସଂସାରକୁ ଅନ୍ୟ ମୁଁ କେତେଥର ଆପଣମାନଙ୍କୁ ଅଛି, ସାମୟିକ ଉଦାସୀନତା, ସାମୟିକ ଏକାନ୍ତ ବାସ। ଘର ଭିତରେ ଥିଲେ ମଧ୍ୟ ନିଜକୁ ଟିକେ ଅଲଗା କରିବାକୁ ହବ, ସମାଜ ଭିତରେ ଥିଲେ ମଧ୍ୟ ନିଜକୁ ଟିକେ ଅଲଗା କରିବାକୁ ହବ। ଆମ ଆଶ୍ରମରେ ଅନେକ ଭାଇ ଭଉଣୀ ଅଛନ୍ତି, ଅନେକଙ୍କୁ କହିଛି, କରି ବୁଝେଇଛି। ଗୋଟିଏ ନାତୁଣୀକି ସିଏ ଅଛି। ନିର୍ବାପନ ବୋଲି ଗୋଟିଏ ଶବ୍ଦ ମନେ ରଖିବେ, ବର୍ଜନ ବୋଲି ଗୋଟିଏ ଶବ୍ଦ ମନେ ରଖିବେ। ଏଠି ଲେଖା ହେଇଛି, ଥରେ ଶ୍ରୀ ଅରବିନ୍ଦ ମାଙ୍କ ପାଖକୁ ଅତିମାନସ ଯୋଗ ଭିତରକୁ ଆସିଲ, not to visit social function. କୌଣସି ସାମାଜିକ ଉତ୍ସବ ଭିତରକୁ ଆଉ ଯାଅ ନା। ବିବାହ ହଉ, ବ୍ରତ ହଉ, ଶ୍ରାଦ୍ଧ ହଉ, ଆଉ ସେମାନଙ୍କ ଭିତରକୁ ପଶ ନା। ଯେମିତି ଲୋକ ଗହଳି ଭିତରକୁ ପଶିଲେ କରୋନା ହେଉଛି, ସେମିତି ଲୋକ ଗହଳି ଭିତରକୁ ପଶିଲେ ଆମ ଭିତରେ ସେଇ ଲୋକମାନଙ୍କର ବାସନା ଆମକୁ ସଂରକ୍ଷିତ କରିବ, ଆମକୁ ସେଇ ଭାବଧାରା ଆଡ଼କୁ ଉଜ୍ଜୀବିତ କରିବ, ଆମକୁ ସେଇ ଭାବଧାରା ଆଡ଼କୁ ସୈକ ଭାବରେ ଆଗେଇ ନେବା ପାଇଁ ଚେଷ୍ଟା କରିବ। ତେଣୁ ଆମକୁ ସେଇ ନିର୍ବାଣ ବା ବର୍ଜନ ଧାରାକୁ ଅନୁଭବ କରିବା ପାଇଁ ପ୍ରଚେଷ୍ଟା କରିବାକୁ ହେଲେ ଏ ସାମାଜିକ ଉତ୍ସବ ସବୁ ଭିତରକୁ ଯିବାକୁ ପଡ଼ିବ ନାହିଁ। ସାମାଜିକ ଉତ୍ସବ ସବୁକୁ ଆମକୁ ଛାଡ଼ିବାକୁ ହବ। ତେଣୁ ଏଇ ଜାଗାରେ ଆମେ ଯଦି ଏକ ଉଚ୍ଚତର ବସ୍ତୁ ଆମ ଭିତରେ ଗ୍ରହଣ କରିନେବା, ଅତି ମାନସକୁ ଗ୍ରହଣ କରିନେବା, ଯାହାକୁ ଗ୍ରହଣ କରିନେବା, ତାରି ହେଇଯିବା ନା ଆମର ବାସନା ଗ୍ରହଣ କରିଯିବା, ଅହଂକୁ ଗ୍ରହଣ କରି ନେଇଯିବା, କାମନା ସବୁକୁ ଗ୍ରହଣ କରି ନେଇଯିବା, କାହାକୁ ଗ୍ରହଣ କରି ନେଇଯିବା? ଏପରି ଏକ ଦୃଢ଼ ସଂକଳ୍ପ, ଏପରି ଏକ କ୍ଷମତା, ଏପରି ଏକ ନିର୍ଗୁଣ ନୈଗୁଣ୍ୟ ଭାବ, ଏଥିରେ ଗୁଣ ନାହିଁ, ସତ୍ୱ ଭାବ ନାହିଁ, ଭାବ ନାହିଁ, ରଜ ଭାବ ନାହିଁ, କୌଣସି ଗୁଣ ନାହିଁ। ଆମେ ଯଦି ସେଇ ପରମାତ୍ମାଙ୍କ ସହିତ, ମା ଶ୍ରୀଙ୍କ ସହିତ ଏକ ହେଇ ରହିଯିବା ପାଇଁ ପ୍ରଚେଷ୍ଟା କରିବା, ତାହେଲେ ଏଇ ହେଉଛି ଭାବାତ୍ମକ ଅର୍ଥ। ମୁକ୍ତି ଭାବାତ୍ମକ ଅର୍ଥ ହେଉଛି ଯାହାକୁ ଆମେ ଆରାଧନା କରୁଛନ୍ତି, ଯାହାଙ୍କୁ ଆମେ ଉପାସନା କରୁଛନ୍ତି, ଯାହାଙ୍କୁ ଆମେ ଲକ୍ଷ୍ୟ ବୋଲି ଗ୍ରହଣ କରିନେଇଛନ୍ତି, ତାଙ୍କ ସହିତ ଏକ ହେଇଯିବା ଅର୍ଥ ତାଙ୍କୁ ନିଜ ଭିତରକୁ ନେଇ ଆସିବା, ନିଜକୁ ତାଙ୍କ ଭିତରକୁ ନେଇଯିବା। ତେଣୁ ପରମେଶ୍ୱରଙ୍କ ସହିତ ଏକ ହେଇଯିବା ଏବଂ ସେଇ ପରମେଶ୍ୱରରେ ପରିଣତ ହେଇଯିବା। କିନ୍ତୁ ଆମ ଭିତରେ ଏଇ ଯୋଉ ସହଜ ବାକ୍ୟ ମୁଁ କହିଲି ଭାଇମାନେ, ଏଇଠି ବାକ୍ୟ ମୁଁ କହିଲି, ଗୋଟିଏ ବାକ୍ୟ ହେଉଛି ତାଙ୍କ ସହିତ ଏକ ହେଇଯିବା। କଣ କଲେ ତାଙ୍କ ସହିତ ଏକ ହେଇଯିବା? ଏଇ ହେଉଛି ମୁକ୍ତିର ଭାବାତ୍ମକ ଅର୍ଥ। ପରମେଶ୍ୱରଙ୍କ ସହିତ ଏକ ହେଇଯିବା, ପରମେଶ୍ୱରରେ ପରିଣତ ହେଇଯିବା, କଲେ ହେଇଯିବା। ଏବଂ ଆମର ଏଇ ଯୋଉ କାମନା ରୂପୀ ଏଇ ଯୋଉ ଅଶୁଦ୍ଧି ଅଛି, ଅପବିତ୍ରତା ଅଛି, ନାନା ପ୍ରକାରର କାମନା ରହିଛି, ନାନା ପ୍ରକାରର ଲାଳସା ରହିଛି, ପୁଣି ଆମ ଭିତରେ ସୌନ୍ଦର୍ଯ୍ୟବୋଧ ମଧ୍ୟ ରହିଛି, ଆମ ଭିତରେ ନୈତିକତା ବୋଧ ମଧ୍ୟ ରହିଛି, ଆମ ଭିତରେ ତର୍କଚାରୀ ପ୍ରବୃତ୍ତି ସବୁ ମଧ୍ୟ ରହିଛନ୍ତି। ତେଣୁ ଆମ ଭିତରେ ନାନା ଅଗ୍ରରୁଚି ରହିଛି, ଆମ ଭିତରେ ନାନା ଉତ୍ସୁକତା ରହିଛି। ଆମ ପ୍ରକୃତିକୁ ଯଦି ଆମେ ନିରୀକ୍ଷଣ କରିବାକୁ ଚାହିଁବା, ତାହେଲେ ସେଇ ପ୍ରକୃତି ଭିତରର କୋଉ ଅଂଶ ସିଏ ସୌନ୍ଦର୍ଯ୍ୟକୁ ଚାହୁଁଛି, ନୈତିକତାକୁ ଚାହୁଁଛି, ପୁଣି ଯୁକ୍ତିତର୍କ କରିବାକୁ ଚାହୁଁଛି, ପୁଣି ନାନା ପ୍ରବୃତ୍ତିର ଆକର୍ଷଣରେ ସଂସାର ଭିତରେ ଭୁଲିଯିବା ପାଇଁ ଚାହୁଁଛି, ସେ ପୁଣି ଆଗକୁ ଯିବା ପାଇଁ ଚାହୁଁଛି। ତା ଭିତରେ ନାନା ଉତ୍ସାହ ସୃଷ୍ଟି ହେଉଛି, ତା ଭିତରେ ନାନା ସଂକଳ୍ପ ସୃଷ୍ଟି ହେଉଛି। ଏଇ ପ୍ରକୃତି ଆମକୁ ଆଚ୍ଛାଦିତ କରିକି ରଖିଛି। ତେଣୁ ପ୍ରକୃତିର ସେଇ ଆଚ୍ଛାଦନ, ସେଇ ଆବରଣ, ସେଇ ଯୋଉ ଛାୟାରୁ ମୁକ୍ତ ହେବା ପାଇଁ ହେଲେ ଆମକୁ ତପଃ ଆଚରଣ କରିବାକୁ ପଡ଼ିବ। ତପଃ ବ୍ରହ୍ମେତି ଯୋଜନା ବୋଲି କୁହାଯାଉଛି। ତେଣୁ ତପ ହେଉଛି ତପସ୍ୟା, ତପସ୍ୟା ହେଉଛି ସେଇ ଗୋଟିଏ ଶୁଦ୍ଧିକରଣର ମାର୍ଗ। ତପସ୍ୟା ଆମେ ଜାଣିଛୁ, ଋଷିମାନେ ହିମାଳୟ ଭିତରେ କେମିତି ତପସ୍ୟା କରୁଥିଲେ, କଣ ଖାଉଥିଲେ, କେମିତି ଗାଧଉଥିଲେ, କେମିତି ରହୁଥିଲେ। ଏଇ ହେଉଛି ତପଃ। ଆଉ ସେଇ ତପ ହେଉଛି ଗୋଟିଏ ଶକ୍ତି, ସେ ଗୋଟିଏ ସର୍ବବ୍ୟାପ୍ତ ଶକ୍ତି, ସେ ଗୋଟିଏ ସୌସମ୍ୟମୟ ଶକ୍ତି। ଆମ ଭିତରର ଏଇ ଯୋଉ ବୁଦ୍ଧି, ସେଇ ବୁଦ୍ଧି ଯଦି ଏକତ୍ୱବଦ୍ଧ ହୁଏ, ତାହେଲେ ସେଇ ଯାହାଙ୍କ ଉଦ୍ଦେଶ୍ୟରେ ତପ ଆଚରଣ କରୁଛୁ ତାଙ୍କରି ସହିତ ଏକ ହେଇଯିବା ପାଇଁ ପ୍ରୟାସ କରିବାକୁ ହେଲେ ଆମ ଭିତରେ ଆତ୍ମ ପରିପୂର୍ଣ୍ଣତାକାରୀ ଏପରି ଏକ ଚେତନା ସୃଷ୍ଟି ହେବ ଏବଂ ଆତ୍ମ ଅଧିକାରଯୁକ୍ତ ଏପରି ଏକ ଭାବ ସୃଷ୍ଟି ହେବ। ତେଣୁ ସେଇ ଶବ୍ଦ ଦୁଇଟିକି ଆମେ ପୁଣି ଥରେ ମନରେ ପକେଇବା। କଣ କଲେ ଆତ୍ମା ଶରୀର ପ୍ରାଣ ମନ ଭିତରେ ପରିପୂର୍ଣ୍ଣ ହେଇଯିବ? କଣ କହିଲେ ଆତ୍ମା ଶରୀର ପ୍ରାଣ ମନକୁ ଅଧିକାର କରି ବସିବ? ବର୍ତ୍ତମାନ ଶରୀର ପ୍ରାଣ ମନ ଆତ୍ମା ଭିତରେ ପରିପୂର୍ଣ୍ଣ ହେଇକି ଅଛନ୍ତି। ଶରୀର ପ୍ରାଣ ମନ ଆତ୍ମାକୁ ଅଧିକାର କରିକି ଅଛନ୍ତି। ଆତ୍ମା ହେଉଛି ଅଧୀନସ୍ଥ ହେଇକି ଅଛି। ତେଣୁ ଥରେ ଯଦି ଆମେ ବୁଝିପାରିବା ଆମ ଆତ୍ମା ଯୋଉ ଅଧୀନତା ହେଇକି ଅଛି, ଆମକୁ ସେଇ ଅଧୀନତାରୁ ମୁକ୍ତ କରିବା ପାଇଁ, ଆତ୍ମାକୁ ମୁକ୍ତ କରିବା ପାଇଁ ଆମକୁ ଯୋଉ କାର୍ଯ୍ୟ କରିବାକୁ ହବ, ସେ କାର୍ଯ୍ୟ ହେଉଛି ଏଇ ସହଜ ଶବ୍ଦ ଆପଣମାନଙ୍କ ପାଖରେ ଶ୍ରୀଅରବିନ୍ଦ ମାଙ୍କର ଏଇ ରହସ୍ୟ ଯୋଗ ସମନ୍ୱୟ ଗ୍ରନ୍ଥରେ ଆମେ ତାକୁ ଥରେ ଅନୁଭବ କରିବା ପାଇଁ ଚେଷ୍ଟା କରିବା। ଆମ ଚେତନାଟି ଅହଂ ଆଡ଼କୁ ଢଳିକି ରହିଛି। ଆମ ଭିତରେ ଗୋଟିଏ ଚେତନା ଅଛି, ଆମ ଭିତରେ ଗୋଟିଏ ଅହଂ ଅଛି, ଆତ୍ମା ଅଛି, ମନ ଅଛି, ପ୍ରାଣ ଅଛି, ଶରୀର ଅଛି, କିନ୍ତୁ ତାହାରି ଭିତରେ ଅହଂ ବୋଲି ଆଉ ଗୋଟିଏ ଅନ୍ଧକାର ଶକ୍ତି, ଆଉ ଗୋଟିଏ ଆସୁରିକ ଶକ୍ତି, ଆହୁରି ଗୋଟିଏ ତମସା ଆଚ୍ଛାଦିତ ଶକ୍ତି ରହିଛି। ତେଣୁ ସେଇ ଅହଙ୍କାରର ନାନା ଉଦ୍ୟମ ଅଛି, କୋଉ ବାଟରେ ସେ ଆତ୍ମାକୁ ଅଧିକାର କରିବ, ତାର ନାନା ପ୍ରୟାସ ରହିଛି, ତାର ନାନା ଶକ୍ତିଯୁକ୍ତ ଚାପ ରହିଛି, ତା ଭିତରେ ନାନା କାମନା ରହିଛି, ତା ଭିତରେ ନାନା ଇଚ୍ଛା ରହିଛି, ତା ଭିତରେ ନାନା ଲାଳସା ରହିଛି, ତା ଭିତରେ ନାନା ସମ୍ବେଗ ରହିଛି। ତେଣୁ ତା ଭିତରେ ନାନା ବୌଦ୍ଧିକ ପ୍ରକ୍ରିୟା ମଧ୍ୟ ରହିଛି, ସମ୍ବେଗଗତ ପ୍ରକ୍ରିୟା ମଧ୍ୟ ରହିଛି, ଗତିଶୀଳ ଚେତନା ମଧ୍ୟ ରହିଛି। ତେଣୁ ସେଇ ସମ୍ବେଦନାମୂଳକ ଆମ ଭିତରେ ଯୋଉ ଆବେଗ ଉଦ୍ଦୀପନା ସବୁ ସୃଷ୍ଟି ହେଉଛି, ସେ ହେଉଛି ସେଇ ଅହଂର ଏକ ପ୍ରାଣଗତ କ୍ରିୟା। ଆମର ଯୋଉ କାମନା ବାସନା ରହିଛି ତାର ଗତ ଚିଦ୍ଗତ ବୀଜ, ଏବଂ ସିଏ ସମସ୍ତ ପ୍ରକାରର ଅନ୍ଧକାରକୁ, ସମସ୍ତ ପ୍ରକାରର ଅଜ୍ଞାନକୁ ଆତ୍ମା ଉପରେ ଆଣିକି ଅଜାଡ଼ି ଦେବାରେ ଲାଗିଛି। ତେଣୁ ମନକୁ ସେଇ ସମସ୍ତ କବଳରୁ ମୁକ୍ତ ହୋଇଯିବା ପାଇଁ ପଡ଼ିବ। ଯଦି ସହଜରେ ମନକୁ ଯେଉଁମାନେ ବୁଝୁଛନ୍ତି, ସେମାନେ ଆତ୍ମା ସମ୍ବନ୍ଧରେ ସଚେତନ ହେଲା ବେଳେ ଅହଂ ସମ୍ବନ୍ଧରେ ଆହୁରି ସହଜ ଭାବରେ କହିଲେ ଅହଙ୍କାର ସମ୍ବନ୍ଧରେ ମୁଁ ଆଉ ମୋର ଏଇ ଯୋଉ ଶବ୍ଦ ରହିଛି, ମୁଁ ଆଉ ମୋର ଏଇ ଯୋଉ ଭାବ ରହିଛି, ମୁଁ ଆଉ ମୋର, ଯୋଉ ଚେତନାଗତ ଆକର୍ଷଣ ରହିଛି। ତାରି ଭିତରେ ଆମର ଏଇ ଇନ୍ଦ୍ରିୟଗତ ମନର ନାନା କ୍ରିୟା ରହିଛି, ପ୍ରାଣଗତ ଭାବର ନାନା କ୍ରିୟା ରହିଛି, ଶରୀରଗତ ଭାବର ନାନା କ୍ରିୟା ରହିଛି। ସେଇ ଅହଂ ଆମକୁ ଅଧିକାର କରିକି ଅଛି, ଆମକୁ ଆଚ୍ଛାଦିତ କରିକି ଅଛି। ଆକାଶରେ ମେଘ ଯେମିତି ଢାଙ୍କିକି ଥାଏ, ସେମିତି ଆମକୁ ସିଏ ବିଭେଦଗ୍ରସ୍ତ କରୁଛି। ସିଏ ଆଉ ମୁଁ, ଜାତି, ଧର୍ମ, ବର୍ଣ୍ଣ, ସାରା ଦେଶ, ସାରା ମାନବ ସମାଜ ଭିତରେ ଏଇ ବିଭେଦ, ଏଇ ଯୋଉ ବିଚ୍ଛିନ୍ନତା ବୋଧ, ଏଇ ଯୋଉ ପୃଥକତ୍ୱ ବୋଧ, ଯେମିତି ସମୁଦ୍ର ଭିତରେ ତୁଫାନ ଉଠେ, ଶ୍ରୀଅରବିନ୍ଦଙ୍କ ବାକ୍ୟ ମୁଁ କହୁଛି, ଏବଂ ସେଇ ସମୁଦ୍ର ଭିତରେ ଚାଲୁଥିବା ନୌକାଟିକୁ ବୁଡ଼େଇ ଦିଏ, ସେମିତି ଆମର ଅହଂ ଆମ ଭିତରେ ଥିବା ସମସ୍ତ ଉଦ୍ୟମକୁ ଦିନେ ବୁଡ଼େଇ ଦଉଛି। ସମୁଦ୍ର ଭିତରର ତୋଫାନ ନୌକାଟିକୁ ବୁଡ଼େଇ ଦେଲା ପରି ଅହଂ ଆମର ଚେତନା ସ୍ଥାନକୁ ଅଧିକାର କରିକି ଆମକୁ ନିମଜ୍ଜିତ କରିକି ରଖିଛି। ସେଇ ଜାଗାରେ ଆମେ ଯଦି ଥରେ ସେଇ ସଂକୋଚନ ଭିତରୁ ଆମର ଅବସ୍ଥିତି ଭିତରକୁ ଆମେ ଥରେ ଚିନ୍ତା କରିବା, ମୁଁ କିଏ, ମୁଁ କୋଉଠୁ ଆସିଛି, ମୁଁ କାହିଁକି ଆସୁଛି, ଆମ ଭିତରେ ଏକ ବ୍ୟକ୍ତି ଭାବ ପରେ ଏକ ବିଶ୍ୱଗତ ଭାବ, ଏକ ବିଶ୍ୱାତୀତ ଭାବ, ଏକ ଉଚ୍ଚତର ଭାବନା, ଏକ ବିଶ୍ୱଗତ ସତ୍ତା ସହିତ ଏକତ୍ୱ ସ୍ଥାପନ କରିବାକୁ ପଡ଼ିବ। ଅଲୱେଜ ହାୟର, ଅଲୱେଜ ହାୟର ବୋଲି କେତେ ଶବ୍ଦ ମୁଁ ଅନେକ ଥର କହିଛି। ସେ ଉଚ୍ଚତର ଭାବ ଭିତରକୁ ଆମେ ଯଦି ଯିବା, ଆମେ ନିଜ ନିଜକୁ forget yourself, remember only the mother, ନିଜକୁ ଭୁଲି ଯାଇ କେବଳ ମାଙ୍କୁ ହିଁ ନିଜକୁ ସଚେତନ କରିକି ରଖିବା। ଭାଇ ଭଉଣୀମାନେ, ମୁଁ ଯେମିତି ମାଙ୍କୁ ମୋ ଭିତରେ ଧାରଣ କରିକି ଅଛି, ଆମ ପରିବାର ଭିତରେ, ଆମ ପାଠଚକ୍ର ଭିତରେ, ଆମ ସାଧନା କେନ୍ଦ୍ର ଭିତରେ, ଆମ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରମାନଙ୍କ ଭିତରେ, ଆମ ସମାଜ ଭିତରେ, କିଏ ଜାଣୁ ନ ଜାଣୁ ସମସ୍ତଙ୍କ ସହିତ ସେଇ ମା ଅଛନ୍ତି। ସମସ୍ତଙ୍କ ଭିତରେ ଆତ୍ମା ଅଛି, ସମସ୍ତଙ୍କ ଭିତରେ ଶ୍ରୀମା ଶ୍ରୀଅରବିନ୍ଦ ଅଛନ୍ତି। ତେଣୁ କଣ କଲେ ସମସ୍ତଙ୍କ ସହିତ ଆମର ଏକ ଏକତ୍ୱ ଭାବ ସୃଷ୍ଟି ହେବ? ଆମେ ଯଦି ଏକତ୍ୱ ଭାବକୁ ନିଜ ଭିତରେ ଜାଗ୍ରତ କରିପାରିବା, ତାହେଲେ ଆମ ଭିତରେ ଯୋଉ କାଳାତୀତ ଆତ୍ମା ସେଇ ପରମ ଆତ୍ମାଙ୍କ ଆଡ଼କୁ ଅଗ୍ରଗତି କରିବ। ତାହେଲେ ଆମ ଭିତରେ ସେଇ ଯୋଉ ଆଧ୍ୟାତ୍ମିକ ବୈରାଗ୍ୟ, ଆଧ୍ୟାତ୍ମିକ ସାଯୁଜ୍ୟ ଭାବ, ସାଲୋକ୍ୟ ଭାବ, ସାମୀପ୍ୟ ଭାବ, ତାଙ୍କ ସହିତ ଯୁକ୍ତ ହେବାର ଭାବ, ତାଙ୍କରି ଆଲୋକରେ ଆଲୋକିତ ହେବାର ଭାବ, ତାଙ୍କରି ସମୀପରେ ନିରନ୍ତର ରହିବାକୁ ହବ। ଏଇ କଥା ବି ମୁଁ ଆପଣଙ୍କ ପାଖରେ କହିଛି। ମାଙ୍କ ସେ ବାଣୀ, "Always behave as if mother is looking at you." ସବୁବେଳେ ଏପରି ଆଚରଣ କର ଯେପରି ମା ତୁମକୁ ଚାହିଁଛନ୍ତି। Do not do anything which you cannot do before her. ତାଙ୍କ ଆଗରେ ଯାହା କରିପାରନ୍ତ ନାହିଁ, ସେଇ କାମ ଆଉ କର ନା। ତେଣୁ ସେଇ ଯୋଉ ସାଯୁଜ୍ୟ, ସେଇ ଯୋଉ ସାଲୋକ୍ୟ, ସେଇ ଯୋଉ ସାମୀପ୍ୟ, ଯୋଗ ସମନ୍ୱୟର ଏଇ ଭାଷା ଏବଂ ଭାରତବର୍ଷର ଯୋଗ ଦର୍ଶନର ଏଇ ଯୋଉ ଭାଷା, ଆମେ ଯଦି ତାକୁ ନିଜ ଭିତରେ ଧାରଣ କରିବା, ତାହେଲେ ଆମକୁ ଆମ ଭିତରୁ ଉତ୍ତୋଳିତ ହେଇଯିବା ପାଇଁ ପଡ଼ିବ, ସମର୍ପିତ ହେଇଯିବା ପାଇଁ ପଡ଼ିବ, ସେ ବିଶ୍ୱଗତ ଅସ୍ତିତ୍ୱ ଭିତରେ ନିଜକୁ ନିମଜ୍ଜିତ କରିଦେବା ପାଇଁ ପଡ଼ିବ। କିନ୍ତୁ ତଥାପି ମନେ ରଖିବାକୁ ହବ, ଅହଙ୍କାର ପ୍ରବୃତ୍ତି ଅଛି, ମିଥ୍ୟାମୟ ଅବସ୍ଥା ଅଛି, ଭେଦଭାବଗତ ଧର୍ମ ଆମ ପାଖରେ ଅଛି, ଜୀବନ ସହିତ ସମ୍ପର୍କିତ ହେଇକି ଅଛି। ଆତ୍ମା ନାନା ପ୍ରକାରର ଯାତନା ଭିତରେ ସନ୍ତୁଳିତ ହେବାରେ ଲାଗିଛି। ନାନା ପ୍ରକାରର କଷ୍ଟ ଆମ ଭିତରେ ରହିଛି। ନାନା ପ୍ରକାରର ଅନାତ୍ମବାନ ଆତ୍ମା ଆତ୍ମାକୁ ଆମ ଭିତରେ ସ୍ୱୀକାର କରୁଛି, ପୁଣି ସ୍ୱୀକାର ବି କରୁନାହିଁ, ଏମିତି ଅହଙ୍ଗତ ଭାବ ମଧ୍ୟ ଆମ ଭିତରେ ରହିଛି।
ବାରମ୍ବାର ନିଜକୁ ବୁଝିବାକୁ ପଡ଼ିବ, ଅହଙ୍କାର ଅଛି, ଆତ୍ମା ଅଛି, ତେଣୁ କ୍ରୋଧ ଅଛି, ଶାନ୍ତି ଅଛି, ଜ୍ଞାନ ଅଛି, ଅଜ୍ଞାନ ଅଛି, ହର୍ଷ ଅଛି, ଅଶ୍ରୁ ଅଛି। ଦୁଇଟି ବିପରୀତ ଭାବରେ ଆମ ଜୀବନ ଅଗ୍ରଗତି କରୁଛି। ତେଣୁ ଆମେ ଛୁଆଟାକୁ କେତେ ସ୍ନେହରେ ଆଦର କରିନେଉଛୁ, ପୁଣି ଦରକାର ହେଲେ ସେଇ ଛୁଆଟାକୁ କଷିକି ଜୋରରେ ବାଡ଼େଇ ପକଉଛୁ। ଏମିତି କିଏ ଆମ ଭିତରେ ଜଣେ ନାହିଁ ଯିଏ ଛୁଆଟାକୁ ଆଦରରେ ଛାତିରେ କୁଣ୍ଢେଇକି ନ ଧରୁଛି, ପୁଣି ଯିଏ ତାକୁ କଷିକି ଦିଟା ଛେଚି ନ ଦଉଛି। ତେଣୁ ଏଇ ଯୋଉ ଅହଙ୍ଗତ ପ୍ରବୃତ୍ତି, ଏଇ ଯୋଉ ମିଥ୍ୟାମୟ ଜୀବନ ଧାରଣା, ଏଇ ଯୋଉ ଭେଦଧର୍ମୀ ଜୀବନ ଧାରା, ଆମର ଏଇ ଯୋଉ ଜୀବନର ରୀତି, ଆମର ଆତ୍ମା ଏଇଠି ଯୋଉ ଯାତନା ପାଉଛି, ଯୋଉ କଷ୍ଟ ପାଉଛି, ତେଣୁ ଏକ ଅନାତ୍ମବାନ ଆତ୍ମା ସହିତ ସମ୍ପର୍କ ସ୍ଥାପନ କରିବାକୁ ହେଲେ ଆମକୁ ଯୋଉ କାର୍ଯ୍ୟ କରିବାକୁ ହବ ତାହା ହେଉଛି ଜ୍ଞାନ। ଜ୍ଞାନ ହେଉଛି ଶାସ୍ତ୍ର, ଶାସ୍ତ୍ର ପାଇଁ ଦରକାର ଗୁରୁ, ଗୁରୁ ପାଇଁ ଦରକାର ସମୟ। ତେଣୁ ଏକ ଜ୍ଞାନମୟ ଆସ୍ପଦ ସେ ଯୋଉ ଭଗବାନ, ତାଙ୍କରି ଶାସ୍ତ୍ରକୁ ଯଦି ନିରନ୍ତର ଅଧ୍ୟୟନ କରିବା, ତାହେଲେ ଆମ ଭିତରେ ଯୋଉ ପରମ ଦିବ୍ୟତା, ଆମ ଭିତରେ ଯୋଉ ପରମ ଆତ୍ମସତ୍ତାଙ୍କର ପରମ ଚିଦ୍ଗତତାର ଜାଗରଣ ସୃଷ୍ଟି ହବ। ଆମ ଜୀବନ ଭିତରେ, ଆମର ପ୍ରାଣଗତ ଭିତରେ ସମସ୍ତ ପ୍ରକାରର କାରାଗାର ଭିତରେ ଯେଉଁମାନେ ବନ୍ଦୀ ହେଇକି ଅଛୁ, ନାନା ପାପରେ ଯେଉଁମାନେ ଜଡ଼ିତ ହେଇକି ଅଛୁ, ସେଇ ନାନା ପ୍ରକାରର ଅଯଥାର୍ଥତା ଆମକୁ ଆମ ଜ୍ଞାନ ଭିତରୁ ସଂକୁଚିତ କରି ଆଣୁଛି। ଆମ ଭିତରେ ଗୋଟେ ଅଯଥାର୍ଥ ସଂକଳ୍ପ ସୃଷ୍ଟି କରୁଛି। ଅଯଥାର୍ଥ ନାନା ସଂକଳ୍ପ, ନାନା ସଂକୋଚନ, ନାନା ପ୍ରକାରର ପ୍ରବୃତ୍ତି ମନୁଷ୍ୟ ଭିତରେ ଯେତେ ସାଧନା କଲେ ମଧ୍ୟ ପାପର ପ୍ରବୃତ୍ତି ତା ଭିତରୁ ଯାଉନାହିଁ। ସେଇ ବୋଧ ଆମକୁ ଅଧିକାର କରିକି ରହିଛି। ତେଣୁ ଏଇ ଯୋଉ ଅଯଥାର୍ଥ ତୀବ୍ର ଅନୁଭବ ଆମ ଭିତରେ ରହିଛି, ଅହଂ ପ୍ରେରିତ ଚେତନା ଆମକୁ ଯେତେବେଳେ ବାରମ୍ବାର ପଛକୁ ଟାଣୁଛି, କିନ୍ତୁ ଆମର ଯୋଉ ପୁଣ୍ୟ ପ୍ରବୃତ୍ତି ରହିଛି, ପୁଣ୍ୟ ତର୍ପଣ ରହିଛି ଏବଂ ପୁଣ୍ୟ ଆକର୍ଷଣ ରହିଛି, ପାପ ବିଷୟକ ସମସ୍ତ ଭାବଧାରା ଭିତରକୁ ଆମେ ଯଦି ଅତିକ୍ରମ କରିଯିବା, ତାହେଲେ ସେଇ ପୁଣ୍ୟ ବିଷୟକ ଆମର ଯୋଉ ଅହଂର ବିପରୀତ ଚେତନା ଆମ ଭିତରେ ଅଛି, ଯେମିତି ଅହଂର ଅଧିକାର ଆମ ଭିତରେ ଅଛି, ସେମିତି ଆତ୍ମାର ଅଧିକାର ମଧ୍ୟ ଆମ ଭିତରେ ଅଛି। ଅହଂର ଅଧିକାର ଭିତରୁ ଆମକୁ ମୁକ୍ତ ହେଇଯିବା ପାଇଁ ପଡ଼ିବ। ଆତ୍ମାର ଅଧିକାର ଭିତରକୁ ଆମକୁ ଜାଗ୍ରତ କରିନେବା ପାଇଁ ପଡ଼ିବ। ପାପର ପ୍ରବୃତ୍ତି ଭିତରୁ ଆମକୁ ନିବୃତ୍ତ ହେବା ପାଇଁ ପଡ଼ିବ। ପୁଣ୍ୟର ପ୍ରବୃତ୍ତି ଭିତରେ ଆମକୁ ଜାଗ୍ରତ ହେବା ପାଇଁ ପଡ଼ିବ। ନାନା ପ୍ରକାରର ରାଜସିକ ଅହଙ୍ଗତା ଭିତରୁ ଆମକୁ ମୁକ୍ତ ହେବା ପାଇଁ ପଡ଼ିବ। ନାନା ପ୍ରକାରର ସାତ୍ವಿକ ଭାବ ଭିତରେ ଆମକୁ ଜାଗ୍ରତ ହେବା ପାଇଁ ପଡ଼ିବ। ତେଣୁ ସେ ଯୋଉ ଦିବ୍ୟ ସଂକଳ୍ପ, ଦିବ୍ୟ ପରମ ସଂକଳ୍ପ ଆମ ଭିତରେ ଜାଗ୍ରତ ହବ, ସେଇ ଜାଗାରେ ଆମକୁ ଯାହା ଦରକାର, ସେଇ ଦରକାର ହେଉଛି ଏକ ଏକତ୍ୱବଦ୍ଧ ଚେତନା। ଆମକୁ ସମସ୍ତଙ୍କ ସହିତ ଏକ କରିବା ପାଇଁ ପଡ଼ିବ ଏବଂ ଯୋଉ ପାପ ପୁଣ୍ୟ ଭାବ ରହିଛି ଆମ ଭିତରେ, ସେ ପାପ ପୁଣ୍ୟ ଭାବରୁ ଉନ୍ମୁକ୍ତ ହେଇଯିବା ପାଇଁ ପଡ଼ିବ। ପାପ ଆବଶ୍ୟକ ନାହିଁ, ପୁଣ୍ୟର ବି ଆବଶ୍ୟକ ନାହିଁ। ପରମେଶ୍ୱର କେବଳ ଆବଶ୍ୟକ, ସାଧନା କେବଳ ଆବଶ୍ୟକ, ମା କେବଳ ଆବଶ୍ୟକ। ଉଭୟ ସୀମାକୁ ଅତିକ୍ରମ କରିଗଲେ, ପାପର ସୀମାକୁ ମଧ୍ୟ ଅତିକ୍ରମ କରିଯିବା, ପୁଣ୍ୟର ସୀମାକୁ ମଧ୍ୟ ଅତିକ୍ରମ କରିଯିବା। ଆମେ ଯଦି ସେଇ ଅତିକ୍ରମଣ ପଥରେ ଅତିକ୍ରମ କରି ଶିଖିବା, ଡେଇଁ ଶିଖିବା, ଆଗକୁ ଯାଇ ଶିଖିବା ଏବଂ ଲମ୍ଫ ପ୍ରଦାନ କରି ଶିଖିବା, ତାହେଲେ ଆମ ଭିତରେ ଯୋଉ ଦିବ୍ୟ ପ୍ରକୃତିର ଆଗମନ ହବ, ଦିବ୍ୟ ପ୍ରକୃତିର ଅବତରଣ ହବ, ଆପେ ବର୍ତ୍ତମାନ ଏଇ ଯୋଉ ବିଶୁଦ୍ଧତା ଆମ ଭିତରକୁ ଆସିବ, ତା ମନକୁ ମନ ଆସିବ। କର୍ମର ଶକ୍ତିର ମାର୍ଗ ଆମ ଭିତରେ ଏକ ମହାନ ମାନଦଣ୍ଡକୁ ଖୋଲିଦବ। କାରଣ ଆମେ ଯେତେବେଳେ ଜାଣୁଛୁ ଏଇ ଯୋଗ ହଉଛି କର୍ମଯୋଗ, ଏ ଶକ୍ତି ହଉଛି କର୍ମ ଶକ୍ତି, ସେଇ ବାଟରେ ଆମକୁ ସମସ୍ତ ଏଇ ସୀମା ବନ୍ଧନରୁ ମୁକ୍ତ କରି ଏକ ଉର୍ଦ୍ଧ୍ୱାୟିତ ପଥରେ ଜାଗ୍ରତ କରିବାକୁ ହେଲେ ଆମର ଏଇ ଭଙ୍ଗୁର ସ୍ଖଳନପୂର୍ଣ୍ଣ ଏଇ ଯୋଉ ଜୀବନ ଯାତ୍ରା ଅଛି, ଯିଏ ଆମକୁ ପଛକୁ ପଛକୁ ଟାଣୁଛି, ନାନା ଆକର୍ଷଣ ଆଣିକି ଆମ ଭିତରେ ରଖିଛି, ତା ଭିତରୁ ଆମକୁ ମୁକ୍ତ ହେଇଯିବା ପାଇଁ ପଡ଼ିବ, ପ୍ରଶସ୍ତ ହେଇଯିବା ପାଇଁ ପଡ଼ିବ। ଆମ ଭିତରକୁ ଏକ ଆକାଶ ଭଳି ଉନ୍ମୁକ୍ତ, ଆକାଶ ଭଳି ନିଶ୍ଚିତ, ସରଳ, ବ୍ୟାପକ ହବା ପାଇଁ ପଡ଼ିବ। ତେଣୁ କେତେ ଥର ମୁଁ ଆପଣମାନଙ୍କୁ କହିଲିଣି, ଏ ଅଧ୍ୟାୟରେ ଅନେକ ଥର ଲେଖା ହେଇଛି ଏକ ଏକତ୍ୱ, ଏବଂ ସେଇ ଏକତ୍ୱ ପାଇଁ ଯାହା ହଉଛି ଆମ ପାଇଁ ଏକାନ୍ତ ଆବଶ୍ୟକ, ତା ହଉଛି ତିନୋଟି ଶବ୍ଦ ଆମ ଭିତରେ ଆମେ ରଖିବା। ଗୋଟିଏ ହଉଛି ଆତ୍ମା, ଗୋଟିଏ ହଉଛି ଅହଂ, ଗୋଟିଏ ହଉଛି ଏକତ୍ୱ। ଅହଂ ଯେତେବେଳେ ଆସୁଛି, ତୋର ମୋର ଭାବ ସେତେବେଳେ ଆସୁଛି, ବନ୍ଧୁତ୍ୱ ଭାବ ଯେତେବେଳେ ଆସୁଛି, ଭ୍ରାତୃତ୍ୱ ଭାବ ଯେତେବେଳେ ଆସୁଛି, ସେତିକି ବେଳେ ଆମ ଭିତରେ ଆତ୍ମଭାବ ଆସୁଛି। ଏଇ ଯୋଉ ପ୍ରକାରର ମୁକ୍ତ ଆତ୍ମା, ଏଇ ଯୋଉ ପ୍ରକାରର ଶୁଦ୍ଧ ଆତ୍ମା, ଏଇ ଯୋଉ ପ୍ରକାରର ବିନାଶହୀନ ଏବଂ ଏଇ ଯୋଉ ପ୍ରକାରର ଚିଦ୍ଗତ ସତ୍ତା ଆମ ଭିତରେ ରହିଛି, କାରଣ ଅଧିମାନସ ଭିତରେ ପରମାତ୍ମାଙ୍କର ସେଇ ସଚିତ୍ ଆନନ୍ଦ ବିରାଜମାନ ହେଇକି ଅଛନ୍ତି। କିନ୍ତୁ ଏଇ ଅପୂର୍ଣ୍ଣତା ଭିତରୁ ପୂର୍ଣ୍ଣତା ଆଡ଼କୁ ଅଗ୍ରଗତି କରିଯିବା ପାଇଁ ହେଲେ ଆମର ଏଇ ବିଚ୍ଛିନ୍ନତା ଧର୍ମୀ ଜୀବନଯାତ୍ରା ଭିତରୁ ଆମକୁ ଏକ ଏକତା ଧର୍ମୀ, ମିଳନ ଧର୍ମୀ, ଏକତ୍ୱ ବୋଧକ ପରମେଶ୍ୱରଙ୍କର ସେ ବିଶ୍ୱାତୀତ ଏକତ୍ୱ ଆଡ଼କୁ ଜାଗ୍ରତ ହେଇଯିବା ପାଇଁ ପଡ଼ିବ। ନାନା ପ୍ରକାରର କାମନାରୁ ବାହୁଡ଼ି ଆସି ଆମକୁ ଅହଂର ବିଲୋପ ସାଧନ କରି ଆତ୍ମାର ଜାଗରଣ ଭିତରେ, ଆତ୍ମାର ଆଲୋକ ଭିତରେ, ଆତ୍ମାର ଆଲୋକ ଭିତରେ, ଆତ୍ମାର ମୁକ୍ତି ଭିତରେ ନିଜକୁ ହଜେଇ ଦେବା ପାଇଁ ପଡ଼ିବ। ତେଣୁ ଆମେ ଯଦି ଥରେ ଚେଷ୍ଟା କରିବା, ଶ୍ରୀଅରବିନ୍ଦଙ୍କର ସେଇ ବାକ୍ୟକୁ ପୁଣି ମୁଁ ଆଉ ଥରେ ଆପଣମାନଙ୍କ ପାଖରେ କହୁଛି, ତାର ସାରାଂଶରେ ଏଇ କଥାଟି ରହିଛି, ମୁକ୍ତ ହବା ପାଇଁ ହେଲେ ଆତ୍ମାର ମୁକ୍ତି ବୋଲି ଯାହାକୁ କହୁଛୁ, ଆତ୍ମାକୁ ମୁକ୍ତ କରିବା ପାଇଁ ହେଲେ ଅହଂର ଆବରଣକୁ କାଟି ଫିଙ୍ଗି ଦେବା ପାଇଁ ପଡ଼ିବ। ଅହଂର ଆବରଣକୁ, ମୁଁ ମୋର ଏଇ ଯୋଉ ଆବରଣ ଅଛି, ଯେପର୍ଯ୍ୟନ୍ତ ତାକୁ କାଟି ଫିଙ୍ଗି ନ ଦଉ, ରାଧାର ପ୍ରାର୍ଥନାରେ ବାରମ୍ବାର ପଢୁଛୁ, ମୋର ବୋଲି କିଛି ନ ରହୁ, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ, ଜୀବନ ବା ମରଣ, ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ ଦାନ ବୋଲି ଆଦରେ ବରି ନେବି ହରସେ। ମୋ ଆଗରେ ଯେତେ ଭାଇ ଭଉଣୀମାନେ ବସିଛୁ, ଏ ଶ୍ରୀଅରବିନ୍ଦ ପାଠଚକ୍ର ଭିତରେ ଯେତେ ଭାଇ ଭଉଣୀମାନେ ବସିଛୁ, ସମସ୍ତେ ଏଇ ପ୍ରାର୍ଥନାକୁ ଜାଣିଛୁ। ତାର ଅର୍ଥ ବୁଝିଛୁ କି? ତାର କ୍ରିୟାକୁ ବୁଝିଛୁ କି? ସେ ପ୍ରାର୍ଥନା ଟିକେ ବୋଲି ଦଉଛୁ, ଗୀତ ଗାଇ ଦଉଛୁ, ନାଚି ଦଉଛୁ, କେତେ କଣ କରିଦଉଛୁ, କିନ୍ତୁ କଣ କଲେ ମୋର ବୋଲି କିଛି ନ ରହୁ, ହେଉ ଇଚ୍ଛା ପୂରଣ, ଯାହା ବାଛି ଦେବ ମୋ ପାଇଁ, ଜୀବନ ବା ମରଣ, ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ ଦାନ ବୋଲି ଆଦରେ ବରି ନେବି ହରସେ। କଣ କଲେ ଏଇ ସୁଖ ଦୁଃଖ ତୋର ମୋର ହର୍ଷ ବିଷାଦ ଭାବରୁ ଆମେ ମୁକ୍ତ ହେଇଯିବା? କଣ କଲେ ସେଇ ଶାନ୍ତି ଆନନ୍ଦ ମୋକ୍ଷ ନିର୍ବାଣ ଭିତରେ ଆମର ଏଇ ଅହଙ୍ଗତ ବିଲୋପକୁ, ଅହଙ୍ଗତ ନିର୍ବାପନକୁ ଯଦି ସାଧନ କରିପାରିବା, ତାହେଲେ ଶ୍ରୀ ଅରବିନ୍ଦଙ୍କର ଯୋଗ ସମନ୍ୱୟ ଗ୍ରନ୍ଥର ଏଇ ଯୋଉ ଅଧ୍ୟାୟ ମୁଁ ଆପଣଙ୍କୁ କହିଲି, ଚାରୋଟି ଅଧ୍ୟାୟ, ନିମ୍ନତର ଶୁଦ୍ଧିକରଣ ନିମ୍ନତର ମନର, ଶୁଦ୍ଧିକରଣ ବୁଦ୍ଧି ଓ ସଂକଳ୍ପର, ଆତ୍ମାର ମୁକ୍ତି, ପ୍ରକୃତିର ମୁକ୍ତି, ଏଇ ଅଧ୍ୟାୟକୁ ଯଦି ବାରମ୍ବାର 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 ପଢ଼ିବା, ଅନୁଭବ କରିବା, ପଢ଼ିବା, ଅନୁଭବ କରିବା, ପ୍ରାର୍ଥନା କରିବା, ତାହେଲେ ଦିନେ ଆମର ଆତ୍ମା ସହିତ ସମ୍ପର୍କ ସ୍ଥାପନ ହେଲା ବେଳେ ପ୍ରକୃତି ସହିତ ସଂଗ୍ରାମଶୀଳ ଯୁଦ୍ଧଗତ ସାହସ ସୃଷ୍ଟି ହେବ। ତେଣୁ ପ୍ରକୃତିର ମୁକ୍ତ ହେଇକି ଆତ୍ମାର ଜାଗରଣ ଭିତରେ ଅତିମାନସ ସହିତ ସମ୍ପର୍କିତ ହେଇକି ପରବର୍ତ୍ତୀ ଜୀବନ ଭିତରେ ଆମେ ଅଗ୍ରଗତି କରିଯିବା। ବନ୍ଦେ ମାତରମ୍।